ବେକାର ଜିନିଷଟା ଭଲ ନାଇଁ।
ମୁଇଁ ପଚାରଲି ହେଦିନ ରାତିରେ, ମତେ ପଚାରଲ କାହା ସାଙ୍ଗେ ଚାଟିଂ, ତାପରେ ହେଠୁ କାଁ ହେଲା ଯେ ମୁଇଁ ଫୁଲେଇକିରି ଶୋଇଲା। ଫୁଲ୍ ଫୁଲ୍ 15 ମିନିଟ୍ ପରେ ମୁଇଁ ୱେଟ୍ କଲି କି ଖାଲି ଫୁଲେଇ ହେଲେ ସେ। ହାଏ, ହ୍ୟାଲୋ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି ବ୍ଲଗ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଫ୍ରେଣ୍ଡ, ମୋର ବ୍ଲଗ୍ଟା ବନେଇବା ଲାଗି ବହୁତ ଲେଟ୍ ହେଇଗଲାନ, ଟାଇମ୍ ହେଇଗଲାନ ଏବେ, କାରଣ ସାୟଦ 9 ବାଜିଗଲାନ। ତ ଏବେ ଲେଟ୍ରେ ବ୍ଲଗ୍ ବନାଉଛେ, କାହିଁକି ମା ସାଙ୍ଗେ ଟିକେ ଫୋନ୍ରେ କଥା ହଉଥିଲି ଆଉ ଏମାନେ ଆସିଲା ପରେ ଦୁଇ ଜଣ ଟିକେ କଥାବାର୍ତ୍ତା ହଉଥିଲୁ। ବାବୁ ପଢ଼ୁଥିଲା, ତ ସେଥିରେ ଆଡ଼େ ସମସ୍ତେ ଥିଲୁ ରୁମ୍ ଆଡ଼େ। ତ ଆଉ ବ୍ଲଗ୍ ନାଇଁ ବନେଇ। ଏବେ କିଚେନ୍କେ ଆସିଲି, ତ ବ୍ଲଗ୍ ମତେ ଷ୍ଟାର୍ଟ ହେଲା। କିଚେନ୍କେ ଆସିଲି ତ ମୁଇଁ ଆଡ଼େ ରୁଟି ସେକୁଛେ ଆଉ ସ୍ନେହା ଟିକେ ସିଆଡ଼େ ବେଲି ଦଉଛେ, କାରଣ ମୁଇଁ ବେଲି ନାଇଁ ପାରେ। ଆପଣମାନେ ବି ଜାଣିଛନ୍ କି ମୁଇଁ ବେଲି ନାଇଁ ପାରବାର୍ ମୋର୍ ହାତ ଲାଗି। ତ ସେଥିଲାଗି ନା ମୁଇଁ ସେକୁଛେ ଆଉ ସେ ବେଲି ଦଉଛେ। ଆଉ ସିଆଡ଼େ ଯେନ୍ ଅଛନ୍ତି ନି, ଆମର ଯେନ୍ ଶତ୍ରୁ ଦୁଶ୍ମନ ଗୋଟେ, ସେ ସିଆଡ଼େ ମତେ ରେଗିଂ କରୁଛନ୍, କିଏ ଜାଣିଛି ବୋଲିକିରି। ଆଉ ରୁଟି ଆଗ ଯେନ୍ତା ଆମେ ବନଉଥିଲୁ, ମୁଇଁ ତିନିଟା ଦୁଇଟା ଖାଇ ଦଉଥିଲି, ସ୍ନେହା ବି ତିନିଟା ଦୁଇଟା ଖାଇ ଦଉଥିଲା। ଏବେକା ନାଇକା ଓନ୍ଲି ୱାନ୍, ଗୋଟେ ଗୋଟେ ଆମେ ଖାଉଛୁ। ତ ରୁଟି କମ୍ ବନାବା ଲାଗି ଏବେ ପଡୁଛି। ଆଉ ରୁଟିରେ ଧନିଆ ପତର ଦେଇ ଦେଇଛି ଆଜି ସ୍ନେହା, କି ସେଣ୍ଟ ହେବା ଆମର ରୁଟି ଆଜି, ପରଫ୍ୟୁମ୍ ପରଫ୍ୟୁମ୍ ନାଇଁ ଗାଁରେ। ସ୍ନେହା ତା ସାଙ୍ଗେ ସାଙ୍ଗେ ଫେର୍ ପାର୍କ ବୁଲି ଯାଇଥିଲେ ଦୁଇ ଜଣ, ଫେର୍ ପାର୍କରୁ ଆସିଲେ। ହଇରେ, ତୋର ସାଙ୍ଗ ଯେନ୍ ପାର୍କରୁ ଆସିଲା ପରେ ତୋତେ କିଛି ଖାଇବା ଲାଗି ନାଇଁ କହିନ, ଛାଡ଼ିଦେଲୁ ତୋର ସାଙ୍ଗକେ?
ଆରେ ଦେଲି ନା।
କାଣା ଦେଲୁ?
ଗାଲି।
ଗାଲି ଦେଲୁ?
ହଁ, ଖାଇଲା।
ଦେଖୁଛ?
ଖାଇଲା।
କାଣା ଖାଇଲା ରେ?
ହବା।
ଏ ଫାଲତୁ କଥାବାର୍ତ୍ତା କଲେ ମତେ ଟିକେ ଟେନସନ ଲାଗେ, ଜାଣିଛୁ କି ନାଇଁ?
ନାଇଁ ଖାଇ କିଛି।
ତ କାଁ ହେଲା ଯେ ନାଇଁ ଖୁଆଲୁ ଆଉ ପଠାଲୁ?
ଭୁଲିଗଲି।
ତୁ ତ ପଇସା ନାଇଁ ନେଇକି ଯାଇଥିଲୁ କାଁ ପାର୍କ କି?
ନା।
ତ ଧରି ଯାଇଥିତୁ କି ନାଇଁ, କାଣା କାଣା କିଣିକିରି ଖାଇଥିତ କି ନାଇଁ?
ସେନେ କିଛି ନାଇଁ ଥାଇ।
କିଛି ନାଇଁ ଥାଇ। ହେ ବସ୍ ଷ୍ଟେସନ ପାଖରେ କିଛି ନାଇଁ ଥା? ନାଇଁ ନ। ଦେଖୁଛ, ମତେ ଏବେକା ସୋର ପଡୁଛି କି ଇଏ କିଛି ନାଇଁ ଖୁଇକି। ମୁଇଁ ଭାବିଲି କାଣା କିଣି କୁଣା ଖାଇ ଖୁଆଇକି ଆସିଥିବେ ହେନ। ହେନ ତ ମୋମୋଜ ଫୋମୋଜ, ଚାଉମିନ ସବୁ ମିଳୁଛି, ବରା ସିଙ୍ଗଡ଼ା କାଣା କାଣା।
ମୁଇଁ ମୋମୋଜ ଖାଇମି, ମୁଇଁ ଚାଉମିନ ଖାଇମି।
ତୁଇ ନାଇଁ ଖାଇଥିଲେ ସେଟା ତ ଖୁଆଇଥି ତୁ। ହେନ୍ତା କେବେ ଆଉ ଗଦ୍ଦାରି କାମ ନାଇଁ କରବୁ, ମତେ ଭଲ ଲାଗେନି।
ମୁଇଁ ଗଦ୍ଦାରି ନାଇଁ କରି, ପାସରି ଦେଲି।
ପାସରି ଦେଲୁ। ଦୁଇ ମାଝି ଭିତରେ ଆମର ଏନ୍ତା ଥିମୁ ଥିମୁ ଅଚାନକ ଆମ ଭିତରେ ଯୁଦ୍ଧ ହେଇଯାଏସି। ଆମେ ଗୋଟେ ଟାର୍ଗେଟରେ ଅଛେ, ସେ ଟାର୍ଗେଟଟା ଆମର କେବେ ପୁରା ହେବା ଯେ ଭଗବାନ ଜାଣେ। ସବୁଦିନେ ଭାବୁଛେ ଆଉ ସବୁଦିନେ ଭାବାରେ ଭାବାରେ ରହିଯାଉଛେ, କାରଣ ଆମର ଏଇ ଘର ଯେନେ ଅଛି କେଁ, ଇ ଘରରେ ହେନ୍ତା କିଛି ସୁବିଧା ନାଇଁ ନ ବୋଲିକିରି ନିକା ଆମର ଭାବାଟା ଭାବାରେ ରହିଯାଉଛି। ତ କିଛି ଗୋଟେ ପ୍ଲାନିଂଟେ ମୁଇଁ ଆଜି କରିଥିଲି, ଲେକିନ୍ ମତେ ଜଣା ନାଇଁ ଥିଲା କି ଏତେ ଜଲ୍ଦି ଆସିଯିବେ ବୋଲିକିରି। ଫ୍ଲପ୍ ହେଇଗଲା ସବୁ। ମୁଇଁ ଠିକ୍ ମୋର୍ ସବୁ ସେଟିଂ କରୁଥିଲି, ଲେକିନ୍ ଏମାନେ ଆସିଲେ କାଣା କି ପହିଲା ଗେଟ୍ରେ ଗେଟ୍ ଠକ୍ ଠକ୍ ଆସନ୍, ତାରପରେ ଯାଇକିରି ଘରକେ ଆସନ୍। ଆଜି କାଣା ହେଇଛି, ଗେଟ୍ ଠକ୍ ଠକ୍ ହେଇଯାଉନ୍ ସାୟଦ, ଆଉ ସେ ଯାଇକିରି କିରଣ ଚୁରମୁହା ଯାଇକିରି ଗେଟ୍ ଖୋଲି ଦେଇଛନ୍। ତ ସେ ପଳେଇ ଆଇଛନ୍, ମୁଇଁ ଜାଣବାର୍ ନାଇଁ କି ଯାଇ ଆଇଲେ ନ ବୋଲି। ଯଦି ମୁଇଁ ଥରେ ଜାଣିଥିତି ଆଗରୁ ନାଇଁ ତାଙ୍କ ସାଙ୍ଗେ ଆଜି ଆଚ୍ଛା ଖାସା ଗୋଟେ ପ୍ରାଙ୍କ କରିଥିତି ହେଲା, ଲେକିନ୍ ଫ୍ଲପ୍ ହେଇଗଲା। କେତେଟା ରୁଟି ବନାଲୁ ନ ରେ? ତ ମୁଇଁ ସବୁ ରେଡ଼ି କରିକି ରଖିଥିଲି କି ମୁଇଁ କାଣା କରମି କାଣା ନାଇଁ, ଯେନ୍ଟାକି ଦେଖିଲେ ପୁରା ବିଶ୍ୱ ମତେ ପୁରା ରାଗ ହେଇକିରି ଯେନ୍ତା ମତେ ହାତ ତକ୍ ଉଠାତେ ପିଟବାର୍ ଲାଗି, ମୁଇଁ ସେନ୍ତା ତକ୍ ଆଜି ଭାବିଥିଲି କି କରମି ବୋଲି। ଦେଖଲା ବେଲେ ତ ବିଚରା ଠୁସ୍ନୁ ପଳେଇ ଆଇଲେ, ସ୍ନେହା ଗଲା ଫୁସ୍ନୁ ଗେଟ୍ ଖୋଲିଦେଲା, ସଲା। ଆଉ ଏ ରୁଟି ବନେଇଲି, କାଣା ଦେଖଉଛେ ଦେଖଉଛେ, ମୁଇଁ ଯେନ୍ଟା ରିଏଲ୍ ସେଟା ହିଁ ଦେଖାସି। ଦେଖ, ପୁଡ଼ିଗଲା ରୁଟି। ତ ମୁଇଁ ଭାବୁଥିଲି, ଆଚ୍ଛା, ଆପଣଙ୍କର ଯେତେବେଳେ ପ୍ରାଙ୍କ ଭିଡ଼ିଓ ଆସବା ନା, ଆପଣମାନେ ବି ଭାବିକି ଦେଖିବେ, ମସ୍ତ ଲାଗ୍ବା, ବହୁତ ଇଣ୍ଟରେଷ୍ଟିଂ। ମୁଇଁ ଇ ଛୋଟା ନାଇଁ କହୁଛନ୍ତି, ଛୋଟା ଫଟାକା ବଡ଼ା ଧମାକା। ମୁଇଁ ବି ଭାବିଛି କି ଛୋଟିଆ ମୁଣ୍ଡରେ ନା ଏତେ ବଡ଼ ବୁଦ୍ଧି ଅଛି, ତ ଏନ୍ତା କର୍ମି, ଲେକିନ୍ ଇଏ ଟିକେ ସାଥ ଦେବା ବୋଇଲେ କରିପାରବି, ନାଇଁ ତ ବିନା ସାଥରେ ନାଇଁ ପାରେ। କାରଣ ଯଦି ମୁଇଁ ଇତାକେ ନେଇକି ଯଦି ଯିମି ନା, ସବୁ ଫ୍ଲପ୍ ହେଇଯିବା। କ୍ୟାମେରା ଆଗରେ ଥିବା ବୋଲେ ଜଣଙ୍କର ସାଙ୍ଗେ କିଛି କରିପାରମି କିଛି ନାଇଁ, ସେ ବି ଚାଲାକ ହେଇଯିବେ। ଆଉ ଯେନ୍ ଗୋଟେ ଯେନ୍ ଟେନସନ୍ ହେବା କଥା ନା, ସେଟା ଆଉ ହୁଏ ହିଁ ନାଇଁ। ତ ସ୍ନେହାର ଟିକେ ସାହାରା ନେମି ଲୁଚି ଛପିକିରି।
ସରି, ଆମେ ସାହାରା ବ୍ୟାଙ୍କ ନାଇଁ କରି।
ନାଇଁ ତ ସାହାରା ବ୍ୟାଙ୍କ ଟିକେ ଖୋଲବୁ, କେତେ ମିନିଟ୍ ଲାଗେ? 10ରୁ 15 ମିନିଟ୍ ଭିତରେ ତ ଗୋଟେ ଭିଡ଼ିଓ ସୁଟ୍ ହେସି। ତ ଏଟାକେ ଟିକେ ସାହାରା ନାଇଁ ନେଲେ ହେଇ ନାଇଁ ପାରେ। ଲେକିନ୍ କନ୍ଦାମି ପିଲାକେ।
କନାମି ନାଇଁ ତ କାନ୍ଦମି, ଯେନ୍ଟା ବି ଗୁଟେ। ମୁଇଁ ତ ନାଇଁ କାନ୍ଦେ, ଲେକିନ୍ କନାମି। 2-4 ଦିନ, 2-4 ଦିନ କାଁ ମୁଇଁ ଭୁବନେଶ୍ୱରରୁ ଆସିଲି, ଆଉ ତାର୍ ପରେ ଦିନେ 2 ଦିନ ପରେ ମୁଇଁ ମୋବାଇଲରେ ହେନ୍ତା ଦେଖୁଥିଲି, ଭିଡ଼ିଓ ଏଡ଼ିଟିଂ କରୁଥିଲି। ଆରୁ ଭିଡ଼ିଓ ଏଡ଼ିଟିଂ କଲା ଟାଇମ୍ରେ ହେନ୍ତା ଯେନ୍ ମେସେଜ୍ ଆସିଥିଲା ହ୍ୱାଟ୍ସଆପ୍ରେ, ସେଟାକେ ନେଇକା କ୍ଲିକ୍ କରିଥିଲି। ତ ସେଟା ଇଏ ଦେଖିଲେ ମତେ କି ତମେ ଭିଡ଼ିଓ ଏଡ଼ିଟିଂ କରୁଛେ କହୁଛ, ଆର୍ କାର୍ ସାଙ୍ଗେ ଚାଟିଂ କରୁଛ? ତ ମୁଇଁ କାର୍ ସାଙ୍ଗେ ଚାଟିଂ କରୁଛ ବୋଇଲେ, ତ ମୁଇଁ ଏନ୍ତା ଖାଲି ଦେଖେଇଦେଲି କି ଏନ୍ତା ଖାଲି ଦେଖେଇଦେଲି, ହେଲେ କିଏ ବୋଲି ଆଉ ଦେଖାବାର୍ ନାଇଁ ସେଟା ହେଲା। ତ ସେଟା କାର୍ ସାଙ୍ଗେ ଚାଟିଂ କରୁଛନ୍ ବୋଇଲେ ସେଟା ମୁଇଁ ଆଉ ଦେଖାଲି ନାଇଁ କିଏ ବୋଲିକିରି। ତ ମତେ ଏତେ ଜଣା ନାଇନ କି ଇମାନେ ରାଗବେ ବୋଲି ମତେ ଜଣା ଅଛି। ମୁଇଁ ଟେନସନ୍ ଦେବା ଲାଗି ହିଁ ସେଟା ଦେଖାଲି ନାଇଁ ଏନ୍ତା କରି, ଲେକିନ୍ ଦେଖିଲେ ବି ଚାଟିଂ କରିଥିଲି। ଚାଟିଂ ବୋଇଲେ କାଣା କି, ହଁ ଧର ଭଲ୍ ଲାଗୁଛି କି ନା, ହଁ ମୁଇଁ ଭଲ୍ ଲାଗୁଛି, ହଁ ମେଡ଼ିକାଲ ଯାଇଥିଲୁ କି ନା, ହଁ ମେଡ଼ିକାଲ ଯାଇଥିଲି, ଏଇଟା ନୁହେଁ ତ ସେତେ ନଥିଲା, ଲେକିନ୍ ସେଇ ଆନ୍ସର୍ ହିଁ ଦେଇଛେ। ତ ଇଏ ମତେ ପଚାରିଲେ କି କାର୍ ସାଙ୍ଗେ ଚାଟିଂ କରୁଛ? ମୁଇଁ କହିଲି ହଁ, ଦେଖେଇଦେଲି ଚାଟିଂ, ଲେକିନ୍ କାର୍ ସାଙ୍ଗରେ ତ ସେଟା ନାଇଁ କହିଲି ଆରୁ। ତ ସେମାନେ ମତେ ପଚାରିଲେ କାର୍ ସାଙ୍ଗେ ଚାଟିଂ କରୁଛ? ମୁଇଁ ଚୁପ୍। କାର୍ ସାଙ୍ଗେ ଚାଟିଂ କରୁଛ? ମୁଇଁ ପୁରା ଚୁପ୍। କି ମୁଇଁ ଜାଣା ଭାବିଲେ କି ଇଏ ପୁରା ଫୁଲ୍ ଟେନସନ୍ ହେଇଯାଏ। ତ ନାଇଁ, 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 ତ ଫୁଲ୍ ଟେନସନ୍ ହେଇଯିବେ ବୋଇଲେ ମୁଁ ତାପରେ ସୁଟିଂ କରମି। ଦେଖଲା କେ ଇଏ ବିଚରା କାଣା କଲେ, ମୁହଁକେ ଗାଜି ହେଇକିରି ଆର ସାଇଡ୍କେ ମୁହଁ କରିକିରି ଶୋଇଲେ। ଇଏ ଯଦି ମତେ ଟୁଣକେ ଟୁଣ ଯୁକ୍ତି ହେଇଥିତେ କି ମୋର୍ନୁ ମୋବାଇଲ ଘିଚିଥିତେ ବୋଇଲେ ତାରପରେ ସେନେ ମଜାଟା ଆସିଥିତା କି ଆପଣମାନେ ବି ଦେଖିଥିତେ। ହେତେ ଇଏ ନାଇଁ, ଖାଲି ମତେ ତିନି ଥର ପଚାରିଲେ, କାର୍ ସାଙ୍ଗେ କଥା ହଉଛ, କାର୍ ସାଙ୍ଗେ? ମୁଇଁ ଦେଖେଇଦେଲି ନା, ଖାଲି ନା ନାଇଁ କହିଲି। ବୋଇଲେ ସେ ଏଥରକ ଫୁଲେଇ ହେଇକିରି ମୁହଁ ବଙ୍କା କରିକିରି ରହିଲେ। ତ ସେଟା ଯଦି ଧର ମୋବାଇଲ ଘିଚା ଟଣା କରିଥିତେ କି ଯୁକ୍ତି ତର୍କ କରିଥିତେ, ସେଟା ବି ଭିଡ଼ିଓ ସୁଟ୍ କରିଥିଲେ ଟିକେ ଟିକେ ଇଣ୍ଟରେଷ୍ଟିଂ ଲାଗିଥିତା। ଆଉ ମୁଇଁ ସେ ଜିନିଷଟା ଚାହୁଁଥିଲି କି ଇଏ ମୁଇଁ ନାଇଁ ଦିଏ, ଇଏ ମୋର୍ ମୋବାଇଲ ଘିଚିବେ ଟାଣବେ ବୋଇଲେ ସେତେବେଳେ ଥର ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଦେବି ଫଟାକ ସେ। ତ ମୁଇଁ ମୋବାଇଲଟା କ୍ୟାମେରା ଅନ୍ ହେନ୍ତା କରିକିରି ମୁଇଁ ଆଉ କିଛି ଦେନି, ସେ ମତେ ଘିଚା ଟଣା କରିଦେଲି, ମୋବାଇଲଟା କ୍ୟାମେରା ଅନ୍ ଷ୍ଟାର୍ଟ କରିକି ରଖିଦେଇଛନ୍। ଦେଖିଲା ଆଗେ ବିଚରା ଟାଇମ୍ ଟୁନ୍ ମୁନ୍ କିଛି ନାଇଁ ଦେଇକିରି ମୁହଁକେ ଗାଜି ହେଇକିରି ଶୋଇଦେଲେ। ତ କାଣା ସେ ମୋର୍ ଭିଡ଼ିଓ ଆଉ ହେବା? କ୍ୟାମେରା ଅନ୍ ଥିଲେ ହେଲେ କାଣା, ଯଦି ସେ କିଛି ଗୋଟେ ମତେ ଗାଳି ଗୁଲଜ କରିଥିଲେ ଭଲ ଲାଗିଥିତା, କିଛି ନାଇଁ। ମୁଇଁ ଯାଏସି ଆଉ ସେଇ ଟପିକ୍ ପକାମି, ଦେଖବ କେତେ ହସବେ ଖାଲି। ଏ ବା। ଏଇ, ହେଦିନ ରାତିରେ ମୁଇଁ କାହା ସାଙ୍ଗେ ଚାଟିଂ କରିଥିଲି? ଏରେ ଘିଚି ଦେବା। ଇ ମା, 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 ମା। ନାଇଁ ଲାଗୋ ଇଆଡ଼େ।
ଖେଲୁଛେ ଛୁଆଟା।
ଏଟା ଘିଚି ଦେବା, ଏଇଟା ବାଜି ଯିବା।
ହଁ, ଘିଚୁ। ଏଇ।
ଏଇ। ରାତିରେ କାଣା ମୁହଁ ଫୁଲେଇକିରି ଶୋଇଲ? ନାଇଁ, ବିଲକୁଲ।
ମତେ ବେକାର ଜିନିଷଟା ଭଲ ନାଇଁ।
ମୁଇଁ ପଚାରିଲି ହେଦିନ ରାତିରେ, ମତେ ପଚାରିଲ କାହା ସାଙ୍ଗେ ଚାଟିଂ, ତାପରେ ହେଠୁ କାଁ ହେଲା ଯେ ମୁହଁ ଫୁଲେଇକିରି ଶୋଇଲ?
ମୋର୍ ପେଟ କାଟଲା ତ।
ପେଟ କାଟଲା। ଆଇଲେ ମୁଇଁ ସେତରାରେ ଶୋଇଛେ। ଏଥର ଇନ ସେ ବିଚରା ତ ଶୁଅନ୍, ମତେ ବୋଇଲେ କି ଆରୁ କାହା ସାଙ୍ଗେ ଚାଟିଂ କରୁଛ? ହଁ, ମୁଇଁ ଦେଖେଇଲି କି ହଁ ଚାଟିଂ କରୁଛେ, ଦେଖେଇଦେଲି। ହେଲେ ନା, ଫଟାକ ସେ ଦିଶି କେ ଆରୁ। ତ ଏଥର ମତେ ପଚାରିଲେ କାହା ସାଙ୍ଗେ ଚାଟିଂ କରୁଛ?
ସେ ଆରଟା ଆନବୁ ଯା, ଦିଦି କରିଦେଲା।
ପୁରା ସାଇଲେଣ୍ଟ।
ହେ ଟେବୁଲରେ ଅଛି।
ରିଆକ୍ଟ କରବେ ବୋଲି ମୁଇଁ ଚୁପ୍ ପଡ଼ିଦେଲି।
ହଁ, ଟେବୁଲରେ।
ତାପରେ ତୁନ୍ ପୁରି ବ୍ୟାକ୍ କରିଦେଲି ହ୍ୱାଟ୍ସଆପ୍ କେ, ଆଉ ଫଟାକ ସେ କ୍ୟାମେରା ବି ଅନ୍ କରିଦେଲି। ଇଏ ମୋବାଇଲ ଘିଚା ଟଣା କରବେ, ଦେ ଦେ ବୋଲି କହିବେ, ମୁଇଁ ନାଇଁ ଦିଏ, ନାଇଁ ଦିଏ ବୋଲି କହିମି। ତାରପରେ ଇଏ ରାଗବେ କି ଭାଷାରେ ହୁଡ଼ବେ କାଣା ବୋଲିକିରି ମୁଇଁ ସେଟା ଭାବିକିରି ମୋବାଇଲ କ୍ୟାମେରା ଅନ୍ ବି କରିଦେଲି। ଏଇ ବିଚରା ମୁଁ ଏଡ଼ା ଦନ୍ଦ୍ର କରିକିରି ଏ ଆଡ଼େ ମୋର ଆଡ଼େ ପୁରା କପିରାଇଟ୍ ହେବା। ହେଙ୍ଗ।
ହୁଁ, ଚେହେରା ଭଲ ନାଇଁ ଦିଶେ।
ଫୁଲେଇ ହେଇକିରି 10 ମିନିଟ୍ ପରେ ଫୁଲେଇ ହେଲେ, ଫୁଲେଇ ହେଲେ, ମୁଇଁ ୱେଟ୍ କଲି, କେତେ ଟାଇମ୍ ଟାକିବି ଆଉ ମୁଇଁ ହେଲେ, ହଁ, 10-15 ମିନିଟ୍ ମୁଇଁ ବି ଟାକିଲି। ଛି ରେ ନୁହା। କେନ୍ ଟୁକେଲ ଟୁକୁଲା ଗୁଟେ ହେଲେ ଠିକ୍ ହଉନ୍ ହେଲେ ବିହା କରିଦେବି ନା।
ଏଟା କାଁ, ଏଟା ବ୍ଲଗ ବନଉଛେ କାଣା?
ହଁ।
ଭଲ କରୁଛୁ।
ତ ମୁଇଁ 15 ମିନିଟ୍ ପରେ ପୁରା ଫୁଲ୍ ଫୁଲ୍ 15 ମିନିଟ୍ ପରେ ମୁଇଁ ୱେଟ୍ କଲି କି ଇମାନେ ମତେ ହୁଡ଼ବେ କି ମୋବାଇଲ ଘିଚିବେ ବୋଲି କ୍ୟାମେରାଟା ଅନ୍ କରି ରହିଲି। ଖାଲି ଫୁଲେଇ ହେଲେ ସେ।
ଇଏ ଦିଲ୍ଲୀରଟା, ଇଏ ବି ମୋଟା ଦେଖିକି। ଦିଲ୍ଲୀର ବହୁତ ରେ ଦେଖସନ୍।
ଓହ ମାଇ ଗଡ୍। ତ ଏଥର ଲାଷ୍ଟକେ କହିଲେ କି ସାର୍, ଆମେ ପ୍ରାଙ୍କ କରୁଥିଲି, ହେଥିଲାଗି ନାଇଁ କହୁଥିଲି।
ଆ ବାପା।
ତମେ ରାଗବ ବୋଲିକି ମୁଇଁ ଚୁପ୍ ପଡ଼ିଥିଲି, କିଛି ବି ନାଇଁ, ଖାଲି ଫୁଲେଇ ହେଲ ଖାଲି।
ଚା।
ପ୍ରାଙ୍କ ଫେଲିୟର ହେଇଗଲା, କାଁ କର୍ମା କହ। ଲେକିନ୍ ମୁଇଁ ଯେନ୍ ଚାଟିଂ କରିଥିଲି, ଇଏ ତ ଦେଖିଲେ ହେଲେ ଦେଖାଲି ମୁଇଁ ତ ସାଙ୍ଗେ ସାଙ୍ଗେ ସେଟା ଚୁମକି କି ପିଣ୍ଟୁ କି ମୁଇଁ କି ସେ କି ସେ ସାଙ୍ଗେ ସାଙ୍ଗେ ଜଣା ପଡ଼୍ସି କି ନାଇଁ ଜଣା ପଡ଼େ ନା। ଖାଲି ଚାଟିଂ ସିନା ଦିଶବା, ଲେକିନ୍ ନା ତ ସାଙ୍ଗେ ସାଙ୍ଗେ ଦିଶେନି ନା। ତ ମତେ କହିଲେ, କାଁ ଚାଟିଂ କରୁଛ? ମୁଇଁ ଏନ୍ତା ଦେଖେଇଦେଲି ସାଙ୍ଗେ ସାଙ୍ଗେ। ଲେକିନ୍ ଏଥରକ କିଏ, ମୁଇଁ ପୁରା ଚୁପ୍, କିଏ ପୁରା ଚୁପ୍। ମୁଇଁ ଆଉ ଟିକେ କାଣା କି ଫଟାକ ସେ ବେକ୍ କରିଦେଲି ହ୍ୱାଟ୍ସଆପ୍କେ, ଫଟାକ ସେ କ୍ୟାମେରା ବି ଅନ୍ କରିଦେଲି କି ସେ ଏବେ ରାଗବେ, ଦେ ମୋବାଇଲ, ଦେ ମୋବାଇଲ କରିବେ। ମୁଇଁ ନାଇଁ ଦିଏ ମୋର୍ ମୋବାଇଲ, ଯା ଜାଣା କରୁଛ କର, ଇଏ ସିଏ ଏନ୍ତା କରିବି, ଯୁକ୍ତି କରିବି। ତାପରେ ସେ ମୋବାଇଲ ଘିଚିବେ, ସେଟା ଠିକ୍ ଇଣ୍ଟରେଷ୍ଟିଂ ହେବା ଭିଡ଼ିଓ ବୋଲି ମୁଇଁ ପୁରା ପ୍ଲାନିଂରେ ଥିଲି। ଏ ମା, ଫୁଲେଇ ହେଲେ, ହଁ ଯାହା କରୁଛ କର, ମତେ କିଛି କହିବାର ନାଇଁ। ବୋଇଲେ ଆଡ଼େ ମୁହଁକେ ୱାନ୍ ସାଇଡ଼୍ ହେଇକିରି ଶୋଇଲେ। ମୁଁ କହିଲି ଯେ 15 ମିନିଟ୍ ଦେଖିଲି, କାଳେ ମୋବାଇଲ ମାଗବେ, କାଣା ମାଗବେ, ଇଏ ସିଏ। ଫେର୍ ଜାଣିକିରି ଆଉ ଥରେ ଫେର୍ ହ୍ୱାଟ୍ସଆପ୍ରେ ଜାଣିକିରି ଅନଲାଇନ୍ ଆଇଲି କି ସେ ତାଙ୍କର ମୋବାଇଲରେ କାଳେ ଦେଖିବେ ଅନଲାଇନ୍ ବୋଲେ ଫେର୍ ମୋଟା ଘିଚି ନେବେ କା ବୋଲିକି ଦେଖିଲା, କିଛି ନାଇଁ। ସେ ଟେନସନ୍ରେ ପୁରା ରହି ପଡ଼ିଲେ। ଆଉ ଗୋଟେ କଥା, ନିଜର ଉପରେ ଗୋଟେ ବିଲିଭ୍ ବି ଅଛି କି ହଁ ସେ ଏନ୍ତା ନାଇଁ ସେଥିଲାଗି ବି। ତାପରେ କାଁ କରିବ, ଲେକିନ୍ ମୁଇଁ ଚାଟିଂ ଯେନ୍ କରୁଥିଲି, ଧରା ପଡ଼ିଥିତି, ତାପରେ ଗାଲେ ଗୋଟେ ବାଜିଥିତା କି ଟେନସନ୍ ହେଇଥିତା, ତାରପରେ ଗୋଟେ ମଜା ଆସିଥିତା କି ନାଇଁ? ସବୁ ଫ୍ଲପ୍ ହେଇଗଲା, ବେକାର ହେଇଗଲା ସବୁ। ବାବୁ ଏଟା ପାଠ ପଢ଼ୁଥିଲା ଏବେ। ଏବେ ଆସିକିରି ବେଡ଼୍ର ଅବସ୍ଥା କେନ୍ତା କରିଛି ମୋର୍ ପିଲା, ଡ୍ୟାନ୍ସ କରୁଥିଲା ଏବେ। ଆମ ଘରେ ଏତେ ଯେନ୍ କପଡ଼ା ଅଛି, ମୁଇଁ ଯଦି ଇଟା କାଶ ମୋର୍ ନିଜର ଘରେ ତା, ଇ ଗଡ଼ରେଜ୍ ଫଡ଼ରେଜ୍ ସବୁ ନେଇକିରି ବାହାରେ ବନ୍ଧେ ଫିକି ଦେତି। ଏଟାକେ ପୁରା ଗୋଟେ ସାଇଡ଼୍ ପୁରା କବର୍ଡ଼ ବନେଇ ଦେତି, ଯେତେ କପଡ଼ା ସବୁ ରଖିଦେତି। ଆଉ ଇଟା ମାନେ ଯେନ୍ ଉପରେ ରେକ୍ କାଣା ବସନ୍ କି ସ୍ଲାବ୍ ପକେଇଦେଲେ ନିକେ ଆରାମସେ ଉପରେ ସବୁ କପଡ଼ା, କାଣା କି ମୋର୍ ବାକ୍ସ ଫାକ୍ସ ହେଲା କି ବ୍ୟାଗ୍ ଫ୍ୟାଗ୍ ସବୁ ରହିଯାଇତା। ଘରଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇତା। ଫଟାଫଟ ବେଡ଼୍କେ ଆଉଟ୍ କରିକି ନୂଆ ବେଡ଼୍ଟେ ପକେଇ ଦେତି। ଲେକିନ୍ କାଁ କରବ, ଇ ଘରରେ ଇଟା ହିଁ ଠିକ୍ ଅଛି। ଏଇ ଘରେ ଭଲ୍ ଜିନିଷ ରଖିଲେ ବି ଖରାପ ହେଇଯିବା। ଦେଖ, ଏଇ ଗଡ଼ରେଜ୍ ମୁଇଁ ଏବେ ଏବେ ନୂଆଟା କିଣିଥିଲି, ଦେଖ ଅବସ୍ଥା ହେଇଗଲା। ତ କାଣା କରିବା, ଛୁଆମାନେ ପଢ଼ୁନ୍, ଛୁଆମାନଙ୍କର ଫ୍ୟୁଚର୍ ବନୁ, ଆମେ ଯେନ୍ତା ଅଛୁଁ ହେନ୍ତା ଥାଉ, ଦେଖାଯିବା ଆଗକେ ଯାହା ହେବା କି ନାଇଁ। ଆଉ ଗୋଟେ ପ୍ଲାନିଂ ମୁଇଁ ଭାବିଛେଁ, କାଣା ଯେ କହେମି ହେଲା। ତ ଦେଖ, ସେନେ ଗୋଟେ ଅଛି ବକ୍ସ, ଡିଜେ ବକ୍ସ। ତ ସେଥିରେ କାଣା କର୍ମି, ନାଇଁ କହିଦେଲେ ସବୁ ପ୍ଲାନ୍ ଫ୍ଲପ୍ ହେଇଯିବା। ନାଇଁ କହେ, ନାଇଁ କହେ, ନାଇଁ କହେ, ନାଇଁ କହେ। ତ ସେଟା ମୁଇଁ ଏଇଟା ଦେଖ ଚାର୍ଜ ବି ପକେଇଛେଁ, ଯଦି କାଳେ ବାଇଚାନ୍ସ ଲାଇନ୍ ଫାଇନ୍ ପଳେଇଥିବା ତ ସେଟା ଫେର୍ କରି ନାଇଁ ପାରେ ବୋଲିକିରି ମୁଇଁ ଚାର୍ଜ ବି ଏଇଟା ପକେଇ ଦେଇଛେଁ। ଦେଖ, ଚାର୍ଜ ବି ପକେଇ ଦେଇଛେଁ, କାରଣ ରଖବାର୍ ଲାଗି ଜାଗା ନାଇଁ ତ ଏନେ ରଖିଦେଇଛେଁ। କାଁ କର୍ମା, ଚାର୍ଜ କରୁଛେଁ ବୋଲିକିରି। ତାଙ୍କର ସାର୍ଟ ପ୍ୟାଣ୍ଟ ଏଟା ଆଇରନ୍ କରାହେଇଛେ ତାଙ୍କରଟା ମାନେ। ତ ଏଠି ଚାର୍ଜରେ ପକେଇଛେଁ, ତ ଚାର୍ଜ ହେଇଗଲା କାଁ, ଫୁଲ୍ ହଉଛେ। ତ ସେଟା ବି ପ୍ରାଙ୍କ ଭିଡ଼ିଓ ଲାଗି ବୋଲି ହେଟା ହେନ ଚାର୍ଜ ପକେଇଛେଁ କି କିଛି ଗୋଟେ ଭଲ୍ ସାଂଘାତିକ ଗୋଟେ କର୍ମି ଖେଳ। ଦିମାଗରେ ତ ବହୁତ କିଛି ଗଡ଼ବଡ଼ ଗଡ଼ବଡ଼ କରୁଛେ, କାଁ କରବ, ମୋତେ ଟିକେ ମେଡ଼ିକାଲ ପ୍ରୋବ୍ଲେମ୍ ହେଇଯାଉଛି ନା, ତ ସେଥିଲାଗି ମୁଇଁ ଟିକେ ଫେର୍ ହାର ମାନି ଯାଉଛି। ନାଇଁ ତ ଏଇ छोटा बम बड़ा धमाका करेगा एक ना एक दिन। ଟିକେ ମୁଇଁ ମଜାକ ମସ୍ତି କରିଦଉଛେଁ ଟିକେ, ସରି, ହଁ, ଇଗ୍ନୋର କରିଦେବେ। ମୁହଁ ଆଉ ନାଇଁ ଧୁଇ କି ମୁଣ୍ଡ ନାଇଁ କୁଣ୍ଡେଇ କି କିଛି ନାଇଁ, ଯେନ୍ତା ଅଛେ ହେନ୍ତା ଅଛେ। ଆଉ ଆଖି ବହୁତଟେ ମୋର୍ ପେନ୍ ହଉଛି। ମଝିରେ ଦେଖ, ଖାଲି ଗାଡ଼ି ଚଲେଇଲା ବେଳେ ଟିକେ ଚଷମା ପିନ୍ଧି ଦଉଥିଲି, ନହେଲେ ପିନ୍ଧୁ ନଥିଲି। ଏବେ ଯେ ପୁରା ଆଖି ଏତେ ପେନ୍ ହଉଛି, ଏତେ ପେନ୍ ହଉଛି, ଆଖି ଅନେଇ ନାଇଁ ହେବାର୍ ଯେ ଚଷମା ହିଁ ପିନ୍ଧିକିରି ହିଁ ଦିନ ରାତି ରହୁଛେଁ। ଯେନ୍ଟାକି ଶୋଇଲା ବେଳେ ଏଡ଼ିଟିଂ କଲା କରି ସାରମି, ଶୁଇମି, ତବ୍ ଯାଇକିରି ଚଷମା ଖୋଲମି। ମୁହଁ ଇଆଡ଼େ ଦନ୍ଦର ବନ୍ଦର ଯେନ୍ତା ଦିଶୁଛେ ଦିଶୁଛେ, ଲେକିନ୍ ଏଟା ଖୋଲବାର୍ ନାଇଁ ନ। ଏଟା ଯଦି ଖୋଲିଦେମି ନା, ଏନ୍ତା ଏନ୍ତା ଏନ୍ତା। ଚାଲ ଫ୍ରେଣ୍ଡ, ବେଳାର ଚିକେନ୍ ଅଛି, ବିନ୍ସ ଆଳୁ ଭଜା ଅଛି, ଗରମ କରିଦେମା। ରୁଟି ଯେ ହେଇଗଲା, ଖାଇ ଦେଇକିରି ଡାଇ ଡାଇ। ତ ଭିଡ଼ିଓଟା ଯଦି ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ବିଲକୁଲ ନାଇଁ ଭୁଲବେ। ଯଦି କିଛି ଖରାପ କହିଦେଇଛେ କି ହେଇଯାଇଛି, ମାଫ କରିଦେବେ। କାଁ କରମି, ଚାଟିଂ ତ କରୁଥିଲି, ଧରା ପଡ଼ିଗଲି ରାତି ଅଧାରେ। ହଜବେଣ୍ଡରୁ ପଡ଼ିଲା ଗାଳି, ଗାଳି ତ ନାଇଁ ପଡ଼ି, ଫୁଲେଇ ହେଲେ। ଆଜି ବହୁତ ବଡ଼ ପ୍ଲାନ୍ଟେ ଭାବିଥିଲି, ଭଗବାନ, ସବୁ ଫ୍ଲପ୍ ହେଇଗଲା। ଇ କିରଣ ସବୁ ବେକାର କରିଦେଲେ ଆଜି। ସେ ଗେଟ୍ ନାଇଁ ଖୋଲିଥିଲେ, ମୁଇଁ ମୋର୍ ଆକାରେ ଖୋଲିଥିଲେ, ସ୍ନେହାକେ କ୍ୟାମେରା ଅନ୍ କରିକି ଧରେଇ ଦେଇଥିତି, ଆଉ ଯାଇଥିତି ମୁଇଁ। ତାପରେ ତ ମଜା ଆସିଥାଇତା। ଆରୁ ଆପଣମାନଙ୍କର ଭିତରୁ କିଏ କିଏ ଆମର ପ୍ରାଙ୍କ ଭିଡ଼ିଓକେ ଭଲ ପାଇଥିଲେ, ଯେନ୍ଟାକି ବହୁତ ସାରା ସେଥିରେ ଭଲ ପାଇବା ମିଳିଥିଲା, ଯେନ୍ଟାକି ଆମର ସେ ପ୍ରାଙ୍କରୁ। ଆଉ ସମସ୍ତେ ଆଜି ତକ୍ ବି କୁହନ୍ତି କି ଗୋଟେ ଗୋଟେ କମେଣ୍ଟ ଆସି କି ତମେ ପ୍ରାଙ୍କ ଭିଡ଼ିଓ ଫେର୍ ବନ। ତ ମୁଇଁ ବହୁତ ଜଲ୍ଦି ପ୍ରାଙ୍କ ଭିଡ଼ିଓ ଆଣିବି, ପ୍ରମିଜ୍। ତ ଠିକ୍ ଅଛି ଫ୍ରେଣ୍ଡ, ଆମର ଖାନା ତ ଦେଖିଛନ୍, ବେଳାର ଚିକେନ୍ ସବୁ ଅଛି, ଏବେ ଖାଇଦେମା। ତ କାଣା କହେମି ଆଉ, ଏତ୍କିରେ ଭିଡ଼ିଓଟା ଏଣ୍ଡ କରିଦଉଛେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବିଲକୁଲ ନାଇଁ ଭୁଲବେ। ବାବା ପୁଅ କେନ୍ ଆଡ଼େ ଗଲେ ଯେ କିଏ ଜାନି, ଫେର୍ ପୁତୁଲୁ ପଢ଼ୁଛି।
ପୁତୁଲୁ ବିଚରି ଟିକେ ଆମର ବେଶୀ ପଢୁଛି, ପୁରା ଫୁଲ୍ ବିଜି। ଆଉ ସେ ରାଗୁଛି, ମତେ ରାଗୁଛି, ମୋର୍ ହଜବେଣ୍ଡକେ ରାଗୁଛି, ସ୍ନେହାକେ ରାଗୁଛି କି ମୁଇଁ ଏତେ କାଇଁ ଯେ ପଢ଼ମି, ସେ କାଇଁ ଯେ ଏତେ ପଢ଼ବାର୍ ନାଇଁ। ଲେକିନ୍ ସେ ଗୋଟେ ଅଲଗା ଏକ୍ଜାମ୍ ଦେବା ଯେ ସେଥିର୍ଲାଗି ବୋଲେ ସେ ପଢ଼ୁଛି ଟିକେ, ସେଟା ସେ ବୁଝବାର୍ ନାଇଁ। ମୁଇଁ ଏକଟିଆ ଏତ୍କି ପଢ଼ମି, ସ୍ନେହା କାଇଁ ଯେ ଏତେ ପଢ଼ବାର୍ ନାଇଁ। ସେ ତାଙ୍କର ଭିତରେ ସେଟା ଯୁକ୍ତି। ବାବୁ, ମତେ ସେ ଝାଡ଼ା ଯାଇଛନ୍ ବୋଧେ, ଇନ ପ୍ୟାଣ୍ଟ ଖୋଲିଛି ବାବୁ, ତ ଝାଡ଼ା ଯାଇଛି ବୋଧେ। ଏଇ ନୁଙ୍ଗୁଲୁ, ହେ ୱାସିଂ ମେସିନ୍ କାଁ କରୁଛୁ? ଆ ଛୁଞ୍ଚୁ ଗୁରା। ନୁଙ୍ଗୁଲୁ ହେଇଛି ୱାସିଂ ମେସିନ୍ଟା କାଣା କାଣା କରୁଛୁ। ପୁତୁଲୁ, ତୁଇ ଟ୍ୟୁସନରୁ ଆସିଲୁ, ଜ୍ୟାକେଟ କେନ୍ତା ପକେଇଛୁ ଦେଖ। ହେଁ? ହେଁ, ଦେଖୁଛ? ପୁତୁଲୁ କହୁଛି, ହେତେ ଟିକେ ବି କରିନାଇଁ ପାର ତମେ। ବୋଲେ ତୁଇ ଟ୍ୟୁସନରୁ ଆଇବୁ ବୋଲେ ଯେନ୍ ଜିନିଷ ଯେନେ ଫିକିଦେବୁ ସେନ୍ତା।
ମମ୍ମି।
ହେଁ?
କ୍ଷୀର ବତୁରେଇ ଦିଅ।
କ୍ଷୀର ବସେଇଛୁ କା?
କ୍ଷୀର ବତୁରେଇ ଦିଅ।
କ୍ଷୀର ଫ୍ରିଜରୁ ନାଇଁ ବାହାର କରବା। ଚକା ମାରିକି ବସେଇ ଦେଇଛି ମୋର ଆଲୁ।
ବହୁତ ଗରମ ଲାଗୁଛି।
ଗରମ ଲାଗୁଛି, ଖାଲି ଫ୍ୟାନ୍ ଚଲା ଦେଖବୁ, ମାର ଖାଇବୁ। ଇ ସ୍ନେହା ସାଙ୍ଗରେ ମତେ ରହବାର୍ ଲାଗି ଗୁଟେ ମିନିଟ୍ ଇଚ୍ଛା ନାଇନ କେନ୍ସି ବି। ଯେନ୍ ରୁମ୍କେ ଯିବ ଫ୍ୟାନ୍ ପୁରା ଫୁଲ୍ ସ୍ପିଡ୍ ଦେଇ ଦଉଛେ, ଯେନ୍ଟା କି ମତେ ମୋର୍ ହାତ କାଟୁଛେ। ଥଣ୍ଡା ପବନ ଟିକେ ବାଜିଗଲେ ନିକେ ମୋର୍ ହାତ ଆଉ ସହି ନାଇଁ ହେବାର୍, ଏତେ ପେନ୍ ହଉଛି ଯେ। ଆଜି ସକାଳୁ କାଣା ହେଲା କି ମୁଇଁ ସେ ଭାଉଜ ଜଣେ ମତେ ଫୋନ୍ କଲେ କି 7 ବାଜିଥିଲା, ମତେ ଫୋନ୍ କଲେ କି ମୁସ୍କାନ ଜଲ୍ଦି ଆସ ଘରକେ ଟିକେ ବୋଇଲେ। ତ ମୁଇଁ ହଡ଼ବଡ଼ିରେ ନାଇଁ ପାଣି ଯଦି ଗରମ କରମି ଲେଟ୍ ହେବା, ଇଆଡ଼େ ଫେର୍ କାଣା ହେବା, ବେଡ଼୍ରେ ଶୋଇଥିଲି। ତାପରେ ବାସନ ବି ଧୋଇ ନାଇଁ କିଛି ନାଇଁ, ଦୁଇ ଚାରିଟା ବାସନ ଥିଲା କାଲି ଯେନ୍ ରୁଟି ଯେନ୍ ତରକାରୀ ଖାଇଥିଲୁ, ଦୁଇ ଚାରିଟା ମାତ୍ର ଥିଲା। ତ ଏଟାକେ ଆଉ ଧୋଇମି ବେଲେ ଲେଟ୍ ହେବା, ଫେର୍ ସେ ରାଗବେ ଆଉ କାରଣ ସେ ଭାଉଜ ଫେର୍ ରାଗବେ, ଏବେ ଆସ ବେଲେ ଏବେ ଯିବାର ଅଛି ସାଙ୍ଗେ ସାଙ୍ଗେ। ତ ଫେର୍ ସେ ରାଗବେ କି ଆରେ ଜଲ୍ଦି କେନ ମରିଛୁ କାଣା ଏନ୍ତା ବୋଲେ ସେ ଗାଳି କରବେ। ତାଙ୍କର ଗାଳି ବୋଲେ ଜୁହାର କରସି। ତ ଗାଳି ବୋଲେ ସେ ସେନ୍ତା ହିଁ କହିବେ। ତ ସାଙ୍ଗେ ସାଙ୍ଗେ ଫେର୍ ଫଟାଫଟ ଗାଧେଇ ଦେଲି, ବ୍ରସ୍ କରିଦେଲି, ଆରୁ ଡ୍ରେସ୍ ଚେଞ୍ଜ କରି ଫଟାଫଟ ମୁଇଁ ବାହାରିକିରି ପଳାଲି। ତ ଯେନ୍ ଥଣ୍ଡା ପାଣି ଗାଧେଇ ଦେଲି ଗାଁ, ହାତ ଓ କାଣା କହେମି, ଯଦି ଦେଖିପାରୁଛ ବୋଲେ ଦେଖ ଫୁଲି ଯାଇଛି। ଏଇ ଜାଗା, ଏଇ ଜାଗା, ଏଇ ଜାଗା ଫୁଲିଛି, ଦେଖୁନ୍ କେତେ ଫୁଲିଛି ଯେ। ହେଲା, ଏତେ ଆକାରେ ମୋର ହାତ ଫୁଲିକି ରହୁଛି, ଫେର୍ ବି ଏତେ ହାତ ଫୁଲିଛି, ଫେର୍ ବି ଏଇ ହାତରେ ଟିକେ ମତେ ସବୁ କାମ କରବା ଲାଗି ପଡୁଛି। ଏଇଟା ମାନେ ବି ସବୁ ଫୁଲିଛି ଦେଖ, ଏଇ ରିଷ୍ଟ ବି ଫୁଲିଛି, ଫୁଲିଛି ଜଣା ନାଇଁ ପଡ଼ବା। ଏଇ ଜାଗା କେତେ ଫୁଲିଛି ଦେଖ, ଏଇ ଜାଗା ହେଲା, ଏତେ ହାତ ଫୁଲିକି ରହୁଛି, ଫେର୍ ବି ହାତରେ କାମ କରୁଛି। ଏଇ ଜାଗା ବି ଦେଖ ପୁରା ଫୁଲିକି ରହିଛି। ତ ଏବେ ବାସନ ଧୋଇ ନାଇଁ ପାରିଲି, ଅଛି, ସକାଳେ ଧୋଇଦେମି। ବହୁତ ସାରା ବାସନ ଲଟକା ଚଟକା କାଣା କାଣା। ଏବେ ଏଟା ଯାହା ଯାହା ଲଟକା ହେଇଛି ସବୁ ଗୋଟେ ବାରିଆଡ଼େ ନେଇକିରି ବତୁରେଇ ବତୁରା ଦେମି। ଭାତ ଗଞ୍ଜ ଗୁଞ୍ଜା ଯାହା ଯାହା ଯେତେ ଅଛି ସବୁ ନେଇକିରି ବାରିଆଡ଼େ ବତୁରେଇ ଦେମି। ଆଉ ଏଇଟା ସବୁ ଫେର୍ ୱାଶ୍ କରବାର ଅଛି ସବୁ ଏଇଟା। ଠିକ୍ ଅଛି ଫ୍ରେଣ୍ଡ, ରହୁଛେ। ଏଇ ଭିଡ଼ିଓଟା ଏଇନ ଏଣ୍ଡ କରିଦେସି, ଆଉ ଆଗକେ ନାଇଁ ଲମ୍ବା କରେ। ଏଇଟା ମତେ ଏବେ ସଫା କରବାର ଅଛି, ସବୁ ବାରିଆଡ଼େ ନେଇ ରଖ୍ମି। ଗ୍ୟାସଟା ଏବେ ପୁଛିଦେମି, ଆଉ ଚୁଲ୍ହା ଚୁଲି ସବୁ ପୁଛିଦେମି ସର୍ଫ ପାଣି କରିକିରି। ବାସନ ସକାଳ ମାଜିମି। ରହୁଛେ ଏବେ, ବାଏ ବାଏ। ଖାନା ପିନା କରିଦଉଁ, ବାବୁ ଲାଗି କ୍ଷୀର ଗରମ କରୁଛେ, ରୁଟି ବତୁରାମି ଯେ। ବାଏ, ଫିର୍ ଦେଖାମା କାଲକେ ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍ ନେଇକିରି ଆସିବି। ସେଟା ସନ୍ଧ୍ୟାରେ ଅପଲୋଡ଼ ହେବା, ଆଉ ସନ୍ଧ୍ୟାଟା ସକାଳେ ଅପଲୋଡ଼ ହେବା। ତ ଭିଡ଼ିଓ ଦେଖବାର୍ ଲାଗି ବିଲକୁଲ ନାଇଁ ଭୁଲବା। ରହୁଛେ, ବାଏ ବାଏ।